କିନ୍ତୁ ଭାରତରେ ଅଗଣିତ ବୀମାଧାରୀମାନେ ଅଛନ୍ତି, ଯେଉଁମାନଙ୍କୁ ସାଧାରଣତଃ ଏଜେଣ୍ଟମାନେ ବେଳେବେଳେ ମିଛ ପ୍ରତିଶ୍ରୁତି ଦେଇକି ବୀମା ପଲିସି କରିଦିଅନ୍ତିନି। ବହୁତ ବୟସ୍କ ଲୋକ ଥାନ୍ତି, ଜାଣିପାରନ୍ତିନି। ତ ବହୁତ ଲୋକଙ୍କର ଅଭିଯୋଗ ଥାଏ, ବୀମା ପଇସା ମିଳୁନି, କମ୍ ମିଳୁଛି, ବା ସ୍ୱାସ୍ଥ୍ୟ ବୀମା ହେଇଛି, ସେମାନଙ୍କୁ ପଇସା ବିଲକୁଲ ଦିଆହେଲାନି, କି କାହାର ଗୋଟେ ଜୀବନ ବୀମା ଅଛି, ମରିଗଲେଣି କିନ୍ତୁ ପଇସା ମିଳିପାରୁନି, ଏମିତି ବହୁତ ଅଭିଯୋଗ ଥାଏ। ତେଣୁ ଭାରତ ସରକାର ଗୋଟେ ବୀମା ଲୋକପାଳ କରିଛନ୍ତି, ଯେଉଁମାନେ ବୀମାଧାରୀମାନଙ୍କ ଅଭିଯୋଗ ଗୁଡ଼ାକୁ ସିଧାସଳଖ ଶୁଣାଣି କରି ତାଙ୍କୁ ନିଷ୍ପତ୍ତି କରିପାରିବେ। ଏବଂ ଆମର ନିଷ୍ପତ୍ତି ଯାହା, ସେଇଟା ବାଇଣ୍ଡିଂ କମ୍ପାନୀ ଉପରେ, ତା ଉପରେ ଆଉ ଆପିଲ୍ ହେଇପାରିବ। 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମେ ତାଙ୍କୁ, 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମେ ତାଙ୍କୁ ଦେଇପାରିବୁ ପେନାଲ୍ଟି ବା ତାଙ୍କ ପଇସା ଫେରାଇବା ପାଇଁ ଆଦେଶ ଦେଇପାରିବୁ। ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ ବିଭିନ୍ନ ଜିଲ୍ଲାର ମୁଖ୍ୟାଳୟକୁ ଯାଇକି, ଯେଉଁଠି ଆମର ପଲିସି ବାଲା ଅଛନ୍ତି, ସେମାନେ ଭୁବନେଶ୍ୱର ଆସିକି କାହିଁ ଅସୁବିଧାରେ ପଡ଼ିବେ, ଆମେ ବରଂ ତାଙ୍କରି ଘର ପାଖକୁ ଯାଇ ତାଙ୍କର ଜିଲ୍ଲାର ମୁଖ୍ୟାଳୟରେ ସେଇଠି ବିଚାର କରିବୁ। ସେଇ ହିସାବରେ ଆଜି ପୁରୀକୁ ଆମେ ଆସିଥିଲୁ ଏବଂ ଆଜି ଆମେ 8ଟି କେସ୍ ଏଠି ନିଷ୍ପତ୍ତି କରିଛୁ। ଏଥିରୁ ପ୍ରାୟ 5ଟି ଆମର ସପକ୍ଷରେ ଯାଇଛି, ବୀମାଧାରୀଙ୍କ ସପକ୍ଷରେ, ଏବଂ ସେମାନଙ୍କୁ ପଇସା ମଧ୍ୟ ମାସେ ଭିତରେ ଦେଇଦେବା ପାଇଁ ଆଦେଶ କରାଯାଉଛି।
ବିଶେଷ କରି ଦେଖାଯାଉଛି ଯେଉଁ ଅନଲାଇନ୍ ଫ୍ରଡ୍ ଗୁଡ଼ିକ ହେଉଛି, ଏମିତି କିଛି ଅଭିଯୋଗ ଆଜି ଆସିଥିଲା। ପ୍ରକୃତରେ କ'ଣ ସଚେତନତା କରାଯିବା ଦରକାର, କିଭଳି ଲୋକମାନେ ଏଥିରୁ ବର୍ତ୍ତି ପାରିବେ?
ପ୍ରଥମ କଥା ହେଉଛି, ଆମେମାନେ ଭାବୁ ଯେ ଅନଲାଇନରେ ବା ପଲିସିରେ ଗୁଡ଼ାଏ କାଗଜ, 10 ପେଜ୍ 15 ପେଜ୍ କାଗଜ ଅଛି, ତାକୁ କାହିଁ ପଢ଼ିବା, ସାଇନ୍ କରିଦେବା, ଯେଉଁଠି ଯେଉଁଠି କହିଲେ ଚାରିଟା ଜାଗାରେ ସାଇନ୍ କରିଦେଲେ। କିନ୍ତୁ ତାରି ଭିତରେ ଲେଖା ହେଇଥାଏ କେତେ ଟଙ୍କା ଆପଣଙ୍କୁ ଦେବ, କେତେ ଟଙ୍କା ମିଳିବ, ଯଦି ଆପଣ ମଝିରେ ଡିସକଣ୍ଟିନ୍ୟୁ ପ୍ରିମିୟମ୍ ନ ଦିଅନ୍ତି କ'ଣ ପେନାଲ୍ଟି ପଡ଼ିବ। ତେଣୁ କାଗଜରେ ସାଇନ୍ କରିବା ଆଗରୁ ଆମେ ନିହାତି ପଢ଼ିକି କରିବା ଉଚିତ। ଏବଂ ଯଦି ଆପଣ ଦେଖିଲେ ବାରମ୍ବାର ଆପଣଙ୍କୁ ହଇରାଣ କରୁଛି, ଆମେ ବରଂ ଅନୁରୋଧ କରିବୁ ଯେ ଆପଣ ତାକୁ ଅଡ଼ିଓ ରେକର୍ଡ଼ିଂ କରିଦିଅନ୍ତୁ। ସେଇ ପ୍ରମାଣ ଆମ ପାଖକୁ ମିଳିଲେ ଆମେ ତୁରନ୍ତ ସେ ପଇସା ଫେରାଇ ଦେବା ପାଇଁ କହୁ। ତାକୁ ନ କହିକି ମଧ୍ୟ ଆପଣ ଅଡ଼ିଓ ରେକର୍ଡ଼ିଂ, ଯଦି ମିଛ ପ୍ରତିଶ୍ରୁତି ଦେଉଛି ଯେ ଆମେ ତୁମକୁ ଲଟେରୀ ଦେଇଦେବୁ, ଘର ଦେଇଦେବୁ, ଗଭର୍ଣ୍ଣମେଣ୍ଟ ଚାକିରି କରିଦେବୁ, ୟୁରୋପ ବୁଲିବାକୁ ନେଇଯିବୁ, ଏଇ ପଲିସିଟା କରନ୍ତୁ, କି ଆପଣଙ୍କୁ ବିନା ଇଣ୍ଟରେଷ୍ଟରେ ଆମେ ଆପଣଙ୍କୁ ଗୋଟେ ଲୋନ୍ କରେଇଦେବୁ, ତାହେଲେ ଆମକୁ ଏଇ ପ୍ରମାଣଟା ସୁବିଧା କରିବ। ଏକ, ଭାବିଚିନ୍ତିକି ପଲିସି କରନ୍ତୁ। ଦୁଇ, ପଲିସି କଣ୍ଡିସନ୍ ଗୁଡ଼ାକ ନିହାତି ଆପଣ ପଢ଼ିକି ତାପରେ ସାଇନ୍ କରିବେ। ଏବଂ ଯଦି କିଏ ଗୋଟେ ମିଛ ଏମିତି କହୁଛି, ଯାହା ବି କରୁଛି, ତାହେଲେ ତାକୁ ଟିକେ ରେକର୍ଡ଼ିଂ କରିଦେଲେ ଆମକୁ ସୁବିଧା ହେବ, ଆମେ କମ୍ପାନୀ ବିରୁଦ୍ଧରେ ଆକ୍ସନ୍।
ଏଲ୍ଆଇସି ବିଶ୍ୱସନୀୟ ସଂସ୍ଥା, ଏଲ୍ଆଇସି ନା ଯଦି ଏମିତି କିଏ ଫ୍ରଡ୍ କରୁଛି, ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କ'ଣ
ଆମେ ସାଧାରଣତଃ କ'ଣ କରୁ ନା, ଯେଉଁ ଲୋକଟିର ମନେକର ଲୋକଟିଠୁ ଠକିକି ଆପଣ 60 ଲକ୍ଷ ଟଙ୍କା ନେଇଯାଇଛନ୍ତି, ତାହେଲେ ଲୋକଟିକୁ ପଇସା ଫେରାଇବା ପାଇଁ ଆମେ କମ୍ପାନୀକୁ ଆଦେଶ ଦେଉ। ଆଉ ଆମର ନିଜର କ୍ଷମତା ନାହିଁ, କିନ୍ତୁ ଆମେ କମ୍ପାନୀକୁ କହୁ ଯେ ତୁମେ ଏଇ ରକମର ଏଜେଣ୍ଟ, ଏଇ ରକମ ଫ୍ରଡ଼୍, ଆଙ୍କୁ ଦୂରରେ ରଖ, ଆଙ୍କୁ ଆକ୍ସନ୍ ନିଅ। ଏବଂ ଭାରତ ସରକାର ତରଫରୁ ଯଦି କୌଣସି ପ୍ରାଇଭେଟ୍ କମ୍ପାନୀ ଏମିତି ବହୁତ ଚିଟିଂ କରୁଥାଏ, ତାଙ୍କର ମଧ୍ୟ ସେମାନେ ଲାଇସେନ୍ସ ଫାଇସେନ୍ସ କ୍ୟାନସଲ୍ କରିବାର କ୍ଷମତା ସେ ଲେବୁଲରେ ଅଛି, ଭାରତ ଲେବୁଲରେ, କାରଣ ଅଲ୍ ଇଣ୍ଡିଆ କମ୍ପାନୀ ତ ସବୁ। ଆମ କାମ ହେଉଛି ବୀମାଧାରୀଟି ଯେଉଁ ଦ୍ୱାରା ଦୁଃଖ ପାଇକି ଆମ ପାଖକୁ ଆସିଛି, ତାକୁ ଆମେ ଏଠି କୌଣସି ଏଠି ଓକିଲ ଲାଗେନି, ଓଡ଼ିଆ ଭାଷାରେ କଥା କହିପାରିବ। ସିଏ ଆଉ ସାଦା କାଗଜରେ ଆମକୁ ଚିଠି ଦେଲା କି ଅନଲାଇନ୍ ଆପ୍ଲିକେସନ୍ ଦେଇଦେଲା, ଆମେ ସାଙ୍ଗେ ସାଙ୍ଗେ କମ୍ପାନୀଠୁ ରିପୋର୍ଟ ମଗେଇକି 30 ଦିନ ଭିତରେ ଆମେ ହିୟରିଂ କରିଦେଉଛୁ। ଆମକୁ ନିୟମ କରାହେଇଛି ଯେ 90 ଦିନ ଭିତରେ ଆପଣ ନିଷ୍ପତ୍ତି ଦେବେ। ଆମ ଓଡ଼ିଶାରେ ଏମିତି ଆମେ କରୁଛୁ ଯେ ପ୍ରାୟ 60 ଦିନ ଭିତରେ ଆମର 100% ଅଫ୍ the case ଆମେ ନିଷ୍ପତ୍ତି କରିଦେଉଛୁ। ସବୁଠୁ ଭଲ କଥା କ'ଣ ହେଇଛି ନା, ଏଇ ବର୍ଷ ମାର୍ଚ୍ଚ 30 ତାରିଖରେ ଯେତେ ପେଣ୍ଡିଂ କେସ୍ ଆମର ଥିଲା, ଯେତେ ପେଣ୍ଡିଂ ଅଭିଯୋଗ ସବୁ ଥିଲା, ମାନେ ବର୍ଷ ବର୍ଷ ଧରି ଯାହା ସବୁ ଥିଲା, ଡେରି କରୁଥିଲେ, କମ୍ପାନୀ ଉତ୍ତର ଦେଉନଥିଲେ, ଲୋକଙ୍କର ପେଣ୍ଡିଂ ପଡ଼ିଥିଲା, କ୍ଲିନ୍ ସ୍ଲେଟ୍ ଆମେ କରିଦେଇଛୁ, ଜିରୋ କରି ଆଣିଛୁ। ତା ପରଠୁ ଏପ୍ରିଲଠୁ ଆମର ଆରମ୍ଭ ହେଇଯାଇଛି ନୂଆ କେସ୍, ମାସକୁ ପ୍ରାୟ 60
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।